ମହାନଦୀର ବନ୍ୟାଜଳ ତଳିଆ ଅଞ୍ଚଳରେ ପହଞ୍ଚିଛି। ପୁରୀ ଜିଲ୍ଲାର ପିପିଲିରେ ଦୟାନଦୀ ଭାରତୀପୁର କାଜରୁ ମାଡ଼ିଛି ବନ୍ୟାଜଳ। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ଏହି ବନ୍ୟା ପାଣିରେ ପ୍ରଭାବିତ ହେବ ପିପିଲିର ଭାରତୀପୁର, କଣ୍ଟପୁର ସହିତ ହାଟସାହିର ମିର୍ଜାପୁର ଅଞ୍ଚଳ। ଆତଙ୍କିତ ହେଲେଣି ତଳିଆ ଅଞ୍ଚଳର ଲୋକେ। ସେପଟେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଭାରତୀପୁର ଓ କଣ୍ଟି ଅଞ୍ଚଳ ପରିଦର୍ଶନ କରି ବନ୍ୟାର ସ୍ଥିତି ସମୀକ୍ଷା କଲେ। ତଳିଆ ଅଞ୍ଚଳରେ ଲୋକମାନଙ୍କୁ ଭୟଭୀତ ନ ହୋଇ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦେଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ବନ୍ୟା ନିୟନ୍ତ୍ରଣ ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବାବେଳେ ଜଳସେଚନ ବିଭାଗ ସଜାଗ ରହିଛି ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ବନ୍ୟା ବିପନ୍ନ ଦେଖୁଛନ୍ତି, କ'ଣ ରହିଛି?
ଦେଖନ୍ତୁ, ଯାହା ଆମେ ସମସ୍ତେ ଜାଣିଛନ୍ତି, ପାଣି ଲେବୁଲ ସମୟ ଯେତେ ସମୟ ଆଗକୁ ବଢ଼ୁଛି, ପାଣି ଲେବୁଲ ବଢ଼ି ବଢ଼ି ଚାଲିଛି ଏବଂ ପାଖାପାଖି 3ଟାରେ ପାଣି ଏପଟେ କାଜ ଦେଇକି ଭିତରକୁ ଗଲାଣି। ଏବଂ ଆମର ଯାହା ଲକ୍ଷ୍ୟ ରହିଛି, କେମିତି ଆମେ ରାତିରେ ଯେଉଁଟା ଜଗିବା ଦରକାର, କାହିଁକିନା କେତେବେଳେ ପାଣି ବଢ଼ିବ, କେତେ ସୁଦ୍ଧା ପାଣି ଆସିବ, ଆମେ ସେଇଟା ବି ଏକ୍ଜାକ୍ଟଲି କହିପାରିବାନି, କେଉଁ ଲେବୁଲର ପାଣି କେତେବେଳେ ହେବ। ଯାହା ଆମେ ଅନୁମାନ କରୁଛୁ, ପାଖାପାଖି କାଲି ସୁଦ୍ଧା ଯେଉଁ ମେଜର ପାଣି ପାସ୍ କରିବାର ରହିଛି, ଟାଇମ୍ ରହିଛି। ଯେହେତୁ ଆଗାମୀ 24 ଘଣ୍ଟା ଗୋଟେ କ୍ରିଟିକାଲ୍ ଫେଜ୍ ରହିଛି ଆମ ସମସ୍ତଙ୍କ ପାଇଁ, ତ ସମସ୍ତେ କେମିତି ରାତି ସାରା, ଖାଲି ରାତି ସାରା ନୁହେଁ, ଆଗାମୀ ଗୋଟେ ଦିନ 24 ଘଣ୍ଟା ଆମେ ସମସ୍ତେ ସତର୍କ ରହିବା। ତା ସହିତ ତଳିଆ ଅଞ୍ଚଳରେ ଯିଏ ଅଛନ୍ତି ତାଙ୍କୁ କହିବା ଆସିକି ସେଫ୍ ଜାଗାରେ ରୁହନ୍ତୁ ଏବଂ ତା ପାଇଁ ମଧ୍ୟ ଏବେ ଆଲୋଚନା ହେଇଥିଲା ଏବଂ ଆମର ଦୁଇଟି କ୍ୟାମ୍ପ ମଧ୍ୟ ହେଇଛି। ଯଦି କିଛି ସମସ୍ୟା ହେଲା, ମେଜର ସମସ୍ୟା ହେଲା, ଅଫିସିଆଲମାନଙ୍କ ସହିତ ବି ଆମେ ଯୋଗାଯୋଗରେ ରହିଛୁ। ଆମେ ମଧ୍ୟ ନିଜେ ବନ୍ଧ ଜଗିବାର ଯେଉଁ ଲକ୍ଷ୍ୟ ରହିଛି, ଆମେ ତାକୁ ମଧ୍ୟ ତଦାରଖ କରୁଛୁ।
ଆଉ ଯେଉଁ
ନିଶ୍ଚିତ ରୂପେ ତାପରେ ଏବେ ଅଲରେଡ଼ି ହାଇ ଲେବୁଲ୍ ଆଲୋଚନା ହେଇଛି। କଲେକ୍ଟର ସାର୍ ତା'ର ରିଭ୍ୟୁ ନେଇଛନ୍ତି ଏବଂ କେତେ ଜଲ୍ଦି ତା'ର କ'ଣ ବାଟ ରହିଛି, କ'ଣ ଅଲ୍ଟରନେଟିଭ୍ we ରହିଛି, କେମିତି ଆମେ ପାଣିକୁ କେଉଁ ମାଧ୍ୟମରେ, ମାନେ ଯେଉଁ ଫ୍ଲୋ ହେଉଛି ତାକୁ କେମିତି ଡାଇଭର୍ଟ କରିପାରିବା, ତାକୁ ମଧ୍ୟ ଆଲୋଚନା କରାଯାଇଛି। ଏବଂ ମୁଁ ନିଜେ ମଧ୍ୟ କଲେକ୍ଟର ସାର୍ଙ୍କ ସହିତ ଯୋଗାଯୋଗରେ ରହିଛି ଏବଂ ପ୍ରଶାସନଙ୍କ ସହିତ ଯୋଗାଯୋଗରେ ରହିଛି। ଆମର ସମ୍ପୂର୍ଣ୍ଣ ଗୋଟେ ଏଇଟା ସମସ୍ତଙ୍କର ଗୋଟେ ମିଳିତ ଉଦ୍ୟମ ରହିଛି, ସେ ଲୋକାଲ ଲୋକମାନଙ୍କର, ଲୋକାଲ ପ୍ରତିନିଧିମାନଙ୍କର, ଏମ୍ଏଲ୍ଏ ହିସାବରେ ମୋର ବି ଦାୟିତ୍ୱ ରହିଛି, ଅଫିସିଆଲମାନଙ୍କର ଦାୟିତ୍ୱ ରହିଛି। ଆମେ ସମସ୍ତେ ଗୋଟେ ଟିମ୍ ହିସାବରେ କାମ କରିବା ପାଇଁ ପଡ଼ିବ। ଏଇ ଗୋଟେ ସ୍ଥିତି ହେଇଛି ଯାହା ଆମେ ସମସ୍ତେ ଜାଣିଛନ୍ତି। ଆଗାମୀ ଗୋଟେ ଦିନ 24 ଘଣ୍ଟା ଆମ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ ରହିଛି, ତାକୁ ଆମେ ସମସ୍ତେ ମିଶିକି ମୁକାବିଲା କରିବୁ। ଦେଖନ୍ତୁ, ଅଲରେଡ଼ି ଆପଣ ଜାଣନ୍ତି, କଲେକ୍ଟର ସାର୍ ଆଜି ମିଟିଂ ରିଭ୍ୟୁ ନେଇଥିଲେ। ସିଏ ମଧ୍ୟ ଯୋଗାଯୋଗରେ ରହିଛନ୍ତି ଏବଂ ତାଙ୍କର ଏକ୍ଜାକ୍ଟଲି କ'ଣ ନେକ୍ସଟ ଫେଜ୍ରେ ଷ୍ଟେପ୍ ରହିଛି, ତାକୁ ମଧ୍ୟ ସେ ଆପଣମାନଙ୍କୁ କିଛି ସମୟ ପରେ ଜଣାଇବେ।
ଜଳ ସମ୍ପଦ ବିଭାଗ କେତେ ପ୍ରସ୍ତୁତ ଅଛି?
ନିଶ୍ଚିତ ରୂପେ ସେମାନେ, ଆପଣ ଜାଣନ୍ତି, କଣ୍ଟିନ୍ୟୁଅସଲି ଏବେ ବି କଥା ହେଉଥିଲି, ଇରିଗେସନର SDO sir ମଧ୍ୟ ଯୋଗାଯୋଗରେ ଅଛନ୍ତି। ମୁଁ ବି ତାଙ୍କ ସହିତ କଣ୍ଟିନ୍ୟୁଅସ୍ ଟଚ୍ରେ ଅଛି। ବିଭିନ୍ନ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଜାଗା ଯେଉଁଟା ସଦାବେଳେ ଏଇ ବନ୍ୟା ବେଳେ ପ୍ରଭାବିତ ହୁଏ, ତାକୁ ପ୍ରାୟୋରିଟି ବେସିସ୍ରେ ନିଆଯାଇଛି, କାହିଁକିନା ଯେ
ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।